ବିଲକୁଲ ନରମ ନାହିଁ, ଯୁଦ୍ଧ ବରାବର ହେବ, ନରମ ଫରମ ହେବାର କୌଣସି ଆବଶ୍ୟକତା ନାହିଁ।
କେମିତି ଷ୍ଟ୍ରାଟେଜି ହେବ ଆପଣ ଭାବିପାରୁଛନ୍ତି? 25 ବର୍ଷ ସରକାର।
ଷ୍ଟ୍ରାଟେଜିଟା କେବେ ସାର୍ବଜନିକ କରାଯାଏ କି? ଗୋଟେ ରାଜନୈତିକ ଦଳର କି ୱାରର ଷ୍ଟ୍ରାଟେଜି କେବେ ସାର୍ବଜନିକ କରାଯାଏ କି?
ସାର୍, ସ୍ପେଶାଲ କିଛି ରଣନୀତି ଉପରେ ଆଲୋଚନା ହେଇଛି?
ସ୍ପେଶାଲ ରଣନୀତି ଉପରେ ଆଲୋଚନା ହେଇଛି, କିନ୍ତୁ ସେଟା ସାର୍ବଜନିକ କରିବା ପାଇଁ କୁହାହେଇନି।
କୋଉ ଦିଗ ଉପରେ ଆଜ୍ଞା ଫୋକସ୍ ଅଧିକ ହେବ?
ଓଡ଼ିଶାର ଅର୍ଗାନାଇଜେସନ
ବିଧାୟକ ନା ଲୋକସଭା କ୍ଷେତ୍ରରେ?
ବୋଥ। ଆମକୁ ଏମପି ବି ଦରକାର, ଏମଏଲଏ ବି ଦରକାର ଏବଂ ସରପଞ୍ଚ, ୱାର୍ଡ ମେମ୍ବର ବି ଦରକାର।
ସାର୍, କେନ୍ଦ୍ରୀୟ ନେତାଙ୍କ ଗସ୍ତ ହେବ ଆଗାମୀ?
ହଁ, ଆଗାମୀ ଜାନୁଆରୀଠୁ କେନ୍ଦ୍ରୀୟ ନେତୃତ୍ୱଙ୍କର ଗସ୍ତ ଚାଲିଛି।
କିଏ ଆସୁଛି?
ସମସ୍ତେ ଆଇବେ, ନରେନ୍ଦ୍ର ମୋଦି ଆଇବେ, ଆମର ଅମିତ ଶାହ ଆଇବେ, ଜେପି
ସାର୍, ସରକାର କରିବା ନେଇ।
ଜେପି ନଡ୍ଡା,
ନଡ୍ଡା ଆଇବେ, ରାଜନାଥ ସିଂ ଆଇବେ, ଆଉ ବାକି ସବୁ ନୀତିନ ଗଡ଼କରୀ ଆଇବେ, ୟୁପି ଚିଫ ମିନିଷ୍ଟର ଆଇବେ, ସବୁ ଚିଫ ମିନିଷ୍ଟର।
ନୀତିନ ଗଡ଼କରୀ।
ସାର୍, ରାଜ୍ୟରେ ବିଜେପି ସରକାର ନେଇ କିଛି ସ୍ୱତନ୍ତ୍ର
ବିଜେପି ନିଶ୍ଚିତ ଭାବରେ ଆଗାମୀ 2024ରେ ସରକାର କରିବାକୁ ଯାଉଛି।
ସାର୍, ଏନେଇ ରଣନୀତି ସେଠି ପ୍ରସ୍ତୁତ ହେଇଛି?
ରଣନୀତି ଏତେ କମ୍, ଏତେ ଖାଲି ଏମଏଲଏ ମାନଙ୍କୁ ନେଇକରି ହୁଏନି, ଡିଫରେଣ୍ଟ ଲୋକଙ୍କୁ ନେଇକରି ହୁଏ। ରଣନୀତି ଓଡ଼ିଶା ଲୋକଙ୍କୁ ଆଇଦର ଦିଲ୍ଲୀ ଡକାଯାଇପାରେ କିମ୍ବା ଦିଲ୍ଲୀ ଲୋକ ଓଡ଼ିଶା ଆସିପାରନ୍ତି। ରଣନୀତି ସେଠି ସ୍ଥିର।
ଆଜ୍ଞା, ସେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଏଠି ଟଙ୍କା ବାହାରୁଛି, ମଦ ମାଫିଆଙ୍କ ଟଙ୍କା ବାହାରୁଛି, ସିବିଆଇ, ଇଡି ସେମାନେ ଆସିବେ କି ବର୍ତ୍ତମାନ ଯେଉଁମାନେ ଏଥିରେ?
ସିବିଆଇ ଆପଣଙ୍କର ଇନକମ୍ ଟ୍ୟାକ୍ସ ତ ଧରିଛି ନା, ସେଣ୍ଟ୍ରାଲ ଏଜେନ୍ସି ଧରିଛି, ଷ୍ଟେଟ୍ ଏଜେନ୍ସି ତ ଧରି ନାହିଁ ନା। ଧୀରେ ଧୀରେ କ'ଣ ହେଉଛି ଦେଖନ୍ତୁ।
ସିବିଆଇ ଆସିବ ରାଜ୍ୟକୁ?
ମୁଁ I am not a ସିବିଆଇର ପ୍ରବକ୍ତା।
ସାର୍, ଲୋକଙ୍କ ଘରକୁ
ମୁଁ ସିବିଆଇର ପ୍ରବକ୍ତା ନୁହେଁ ଯେ ମୁଁ କହିପାରିବି ସିବିଆଇ ଆଇବ ନ କି ଇଡିର ପ୍ରବକ୍ତା ନୁହେଁ।
ସାର୍, ଲୋକଙ୍କ ପାଖକୁ ଯୋଉ ବିଜେପି ଯିବ, ସାର୍, କେନ୍ଦ୍ର ସରକାରଙ୍କ କଥା
ହଁ,
ଯିବା ଯିବା।
ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କିଛି?
ଆମର ରଥ ଚାଲିଛି ନା, ରଥ ଚାଲିଛି, ଆମେ ଯାଉଛୁ ସମସ୍ତେ, ଠିକ ଠିକ ଚାଲିଛି, କାର୍ଯ୍ୟ ବହୁତ ବଢ଼ିଆ ଚାଲିଛି ଆଉ ଆମେ ନିଶ୍ଚିତ।
ଯିବା।